ସାଉଣ୍ଡ ସରିଲେ ହିଁ କିଛି କହିବି। ବାଣ ସାଉଣ୍ଡଟା ମୋ ସାଉଣ୍ଡଠୁ ଅଧିକ ହେଇଯାଉଛି। ପ୍ରଥମ, ଫାର୍ଷ୍ଟ ଅଫ୍ ଅଲ୍, ଆଚ୍ଛା ସରିଯାଉ। ଯେମିତି ପପୁ ଭାଇ କହିଲେ, ବାହାଘର ହେଲା ଭଳିଆ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି? ଖାଲି ଭଲ ନା ବହୁତ ଭଲ? ଏତେ ବଢ଼ିଆ ଅଡିଏନ୍ସ ଛେଳିଆପଦାରେ ଅଛନ୍ତି। ଟିକେ ସମସ୍ତେ ମିଶି ଯଦି ଜୋରସେ ହୋ ଚିଲେଇବେ, ମୁଁ ଜାଣିବି କି ସମସ୍ତେ ବହୁତ ଭଲ ଅଛନ୍ତି। ୱାଓ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି କି ଭାଇମାନଙ୍କର ଯେତିକି ଏନର୍ଜି ଅଛି, ଭଉଣୀମାନଙ୍କର ବି ଇକ୍ୱାଲି ସେତିକି ଏନର୍ଜି ଅଛି। ଅଛି ନା ନାହିଁ? ଏତେ ମାତ୍ରାରେ ଯାହା ହଉ, ଲେଡିଜ୍ ମାନଙ୍କୁ ଦେଖିକି ବହୁତ ଖୁସି ହେଉଛି କି ଘରେ ରହିକି ରୋଷେଇ କରିବା ଛଡ଼ା ବି ଟାଇମ୍ ପାସ୍ କରିବା ପାଇଁକା ଆଉ ଆମମାନଙ୍କୁ ଭଲ ପାଇବା ପାଇଁକା ଏତେ ଏଫର୍ଟ ଦେଇକି ସବୁ କାମ ସାରିକି ଆସିଛନ୍ତି। ଆଉ ବଏଜ୍ ମାନଙ୍କ ବିଷୟରେ କ'ଣ କହିବି, ସେମାନେ ତ ସବୁବେଳେ ରକ୍ ହିଁ କରନ୍ତି, ଏନ୍ଜୟ କରନ୍ତି। ଭଲ ଅଛନ୍ତି ତ? ଖାଲି ଭଲ ନା ବହୁତ ଭଲ? ଭଲ ଥିଲେ ନା ମୋତେ ଦେଖିଲା ପରେ ଟିକେ ବହୁତ ଭଲ ହେଇଗଲେ, ନହେଲେ ବି କହିବାକୁ ବାଧ୍ୟ। ଏନିୱେଜ୍, ଫାର୍ଷ୍ଟ ଅଫ୍ ଅଲ୍ ବହୁତ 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 ଧନ୍ୟବାଦ, ଯେଉଁମାନଙ୍କ ଯୋଗୁଁ ମୁଁ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଛି, ଆପଣଙ୍କ ସାମ୍ନାକୁ ଆସିକି ପହଞ୍ଚିଛି। ସେ କିଏ ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ଫେଭରେଟ୍। ଟିକେ ଜୋରଦାର ତାଳି ହେଇଯାଉ। କାହା ପାଇଁ? କହିବା ଆଗରୁ ତାଳି ମାରିସାରି। ଅବଭିୟସଲି ନୀଲୁ ଭାଇଙ୍କ ପାଇଁ, ପ୍ରତାପ ସାର୍ଙ୍କ ପାଇଁ, ଯିଏ ଆପଣ ସମସ୍ତଙ୍କର ଫେଭରେଟ୍। ତା ସହିତ all my special thanks to Subodh Mohapatra ଭାଇ। ଆମେ ତାକୁ ଇଣ୍ଡଷ୍ଟ୍ରିରେ ବୁବୁ ବୋଲି ଜାଣିଛୁ, ଆମ ସମସ୍ତଙ୍କ ଫେଭରେଟ୍ ବୁବୁ, ସବୁ ହିରୋ ହିରୋଇନ୍ ମାନଙ୍କର ଫେଭରେଟ୍, ବଟ୍ ଆପଣ ସମସ୍ତଙ୍କର ସୁବୋଧ ଭାଇ, ଯାହାଙ୍କର ଏଫର୍ଟ ଯୋଗୁଁ, ଯାହାଙ୍କର ଇନଭାଇଟ୍ ଯୋଗୁଁ ମୁଁ ଆଜି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଛି। ଫର୍ଷ୍ଟ ଟାଇମ୍ ପାଇଁକା ମୁଁ ଆପଣଙ୍କ ଅଞ୍ଚଳକୁ ଆସିଛି ଆଣ୍ଡ ମୁଁ ଭାବୁଛି ଏତେ ବଢ଼ିଆ ଯେଉଁ ଅଡ଼ିଏନ୍ସ ଅଛନ୍ତି, ବହୁତ ବଢ଼ିଆ ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରିକି ଯିବି। କରିବି ତ? ବହୁତ ସାରା ମଜା କରିବା, ମସ୍ତି କରିବା। 100 କିଲୋମିଟର ଉପରୁ କିଲୋମିଟର ଦୂରରୁ ଆସିଛି, ସୋ ବହୁତ ସାରା ମଜା କରିବା, ମସ୍ତି କରିବା ଆଉ ବୋବାଲ କରିବା ତ? ଆଚ୍ଛା, ଏତେ ଦୂରରୁ ଆପଣମାନଙ୍କ ପାଇଁ ଯେହେତୁ ଆସିଛି, ଆପଣମାନଙ୍କର କ'ଣ କର୍ତ୍ତବ୍ୟ ନୁହଁ ମୋ ପାଇଁ ଗୋଟେ ଗୀତ ଗାଇବେ? ଗାଇବେ ତ? ହଁ, ସକ୍ କାହିଁ ହେଲା, ଗାଇବେନି? ମୁଁ ତ ଅସୀମା ପଣ୍ଡା ନୁହଁ ନା, ମୁଁ ତ ଗୀତ ଗାଇପାରିବିନି। ଭାଇ, ଜୁସ୍ ପିଇ ଦେଇଛ କି? ଆଚ୍ଛା, ଆପଣମାନେ ଗାଇବେ ନା ଗାଇବେନି? ଗାଇବେ ତ ପକ୍କା? କୋଉ ଗୀତ ଗାଇବେ କୁହନ୍ତୁ? ମୋର ଯେତେ ଫିଲ୍ମ ଆପଣ ଦେଖିଛନ୍ତି, ତା ଭିତରୁ କୋଉ ଫିଲ୍ମଟା ଆପଣମାନଙ୍କ ଫେଭରେଟ୍? ମୋର ଗୋଟେ ଫିଲ୍ମ ଥିଲା ଆଲୋ ମୋର କଣ୍ଢେଇ, ଦେଖିଛନ୍ତି? I M sure କି ସମସ୍ତେ ଦେଖିଥିବେ। That is one of my favourite movie. ସେଇ ଫିଲ୍ମର ଦି ଲାଇନ୍ ଆପଣମାନେ ମୋ ପାଇଁ ଗାଇବେ। କାଇଁ ହଁ ନା କ'ଣ କିଛି ତ ଗୋଟେ ରିପ୍ଲାଏ ମିଳୁ। ପକ୍କା? ମୁଁ ବିଲକୁଲ ବି ସିଙ୍ଗର ନୁହଁ, ତ ମୁଁ ତ ଗୀତ ଗାଇପାରିବିନି, ବଟ୍ ଆପଣମାନେ ତ ଗାଇପାରିବେ ନା? କୋଉମାନେ ଭଲ ଗୀତ ଗାଆନ୍ତି ହାତ ଟେକିଲେ। କୋଉମାନେ? କେହି ଏଇ ଗାଁରେ କ'ଣ କେହି, ଏଇ ଏରିଆରେ କେହି ସିଙ୍ଗର ନାହାନ୍ତି? ଭବିଷ୍ୟତର ସିଙ୍ଗର କିଏ ହବ ମୋ ହିରୋ, କିଏ ହବ ମୋ ହିରୋଇନ? ଅଡିସନ ହେଲେ ସମସ୍ତେ ପଳେଇବେ ଅଡିସନ ଦେବାକୁ। ହିରୋ ହିରୋଇନ ବହୁତ ଅଛନ୍ତି ବୋଧେ। କୋଉମାନେ ଗୀତ ଗାଇବେ? ମତେ ଲାଗୁଛି ଏପଟେ ଯୋଉ ଅଛନ୍ତି ସବୁ ଗାଇବେ। ଗାଇବେ ତ? ଟ୍ରାଏ କରୁଛି। ମୁଁ ଗୋଟେ ସେଣ୍ଟେନ୍ସ ଗାଉଛି, ଆପଣମାନେ ମିଶିକି। ଆଚ୍ଛା ହଉ, ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ମୁଁ ଷ୍ଟାର୍ଟ କରିବି, ମୋ ସହିତ ମିଶିକି ଆପଣମାନେ ଗାଇବେ। ପକ୍କା? 1, 2, 3, ଷ୍ଟାର୍ଟ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ। ଆଲୋ ମୋର, ଆଲୋ ମୋର, ଲା ଲା ଲା, ଆଲୋ ଇନକ୍ଲୁଡିଂ ଯୋଉ ଷ୍ଟେଜରେ ସୁନ୍ଦର ଝିଅ ଠିଆ ହେଇଛନ୍ତି, ତାଙ୍କର ବି ଫେଭରେଟ୍ ହେଇଥିବ। ଗାଇବେ ତ ପକ୍କା? Specially boys. 1, 2, 3, start. ତୁମ ହିରୋ କରି ମୋ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା। ଏତେ ଖରାପ ଲାଗିଲା ଭାଇଙ୍କୁ ମୋ ଗୀତ କି ସେ ଗୀତ ବଜେଇ ଦେଲେ। ନାଇଁ, ଆଗେ ସମସ୍ତେ ଗାଇବେ ସେତେବେଳେ।